ସରିଗଲା ହୋଲି, ବର୍ଷାକୁ ଟିକେ ପଚାରିଲେନି ଅନୁଭବ। ଜାଗୃତିଙ୍କ ସହ ରଙ୍ଗ ଅଭିରରେ ଖେଳିଲେ ହୋଲି। ଫିକା ପଡ଼ିଲା ବର୍ଷାଙ୍କ ହୋଲି ସେଲିବ୍ରେସନ। ସରିଯାଇଛି ହୋଲି ଆଉ ସରିଯାଇଛି ରଙ୍ଗ ଖେଳା। ଆଉ ଏହାରି ଭିତରେ ଏବେ ନୂଆ ମୋଡ଼ ନେଇଛି ବର୍ଷା ଅନୁଭବଙ୍କ ହୋଲି ଖେଳା। ହଁ ଦର୍ଶକ ବନ୍ଧୁ, ଗତକାଲି ଥିଲା ଭାଇଚାରା ପର୍ବ ହୋଲି। ହେଲେ ଏହି ହୋଲିରେ ଏକା ରହିଗଲେ ବର୍ଷା ପ୍ରିୟଦର୍ଶିନୀ। ଥରେ ଟିକେ ନଜର ପକାନ୍ତୁ ଏହି ଫଟୋ ଉପରେ, ଯାହା ଏବେ ସୋସିଆଲ ମିଡ଼ିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ଗାଲରେ ଲାଗିଛି ଅନୁଭବଙ୍କ ହାତର ସେହି ରଙ୍ଗର ଛୁଆଁ, ଆଉ ସେହି ରଙ୍ଗରେ ରଙ୍ଗେଇ ହୋଇଛନ୍ତି ନିଜେ ଜାଗୃତି ଶୁକ୍ଳା। ଆଉ ଏପଟେ ଦେଖିବାକୁ ଗଲେ ଅନୁଭବ ବି କିଛି କମ୍ ନୁହନ୍ତି। ସେ ବି ଜାଗୃତିଙ୍କ ସହ ଖୁବ୍ ସାରା ଏହି ହୋଲିରେ ରଙ୍ଗରେ ଖେଳିଛନ୍ତି। ହେଲେ ଦର୍ଶକ ବନ୍ଧୁ, ଆପଣ ଭାବୁଥିବେ କି କାହିଁକି ଏହି କଥାକୁ ସିଧାସଳଖ ନ କହି ଏମିତି କହୁଛନ୍ତି। ଆପଣ ତ ଆଗରୁ ବର୍ଷା ଆଉ ଅନୁଭବଙ୍କ ଯୋଡ଼ିକୁ ଓଡ଼ିଆ ଚଳଚ୍ଚିତ୍ରରେ ଲୋକେ ଏତେ ସାରା ଭଲ ପାଇବା ଦେଉଥିଲେ, ଆଉ ଏବେ ବି ଠିକ୍ ସେହିପରି ଦୁହେଁ ସମ୍ପୂର୍ଣ୍ଣ ଭାବରେ ଅଲଗା ହୋଇସାରିଛନ୍ତି। ହେଲେ ସେମାନେ ସିନା ଅଲଗା ହୋଇଗଲେ, କିନ୍ତୁ ଉଭୟଙ୍କ ଫ୍ୟାନ୍ ସେହି କଥାକୁ ଟିକେ ସହଜରେ ଭୁଲି ପାରୁନାହାନ୍ତି। ଆଉ ଏବେ ବି ସେମାନେ ଭାବୁଛନ୍ତି ଏହି ହୋଲିରେ ଉଭୟ ବର୍ଷା ଓ ଅନୁଭବ ଏକାଠି ହୋଲି ସେଲିବ୍ରେସନ୍ କରିଥିବେ। ହେଲେ ସେମିତି କିଛି ବି ଘଟିନଥିଲା, ଆଉ ଏହି ଖବର ସମ୍ପୂର୍ଣ୍ଣ ରୂପରେ ଏକ କାଳ୍ପନିକ ଅଟେ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି? କ'ଣ ପ୍ରକୃତରେ ଯଦି ଉଭୟ ବର୍ଷା ଓ ଅନୁଭବ ଏକାଠି ହୁଅନ୍ତି, ତେବେ ଆପଣଙ୍କର ମତାମତ କ'ଣ, ତାହା ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ।